ସିଦ୍ଧି, ମୁଁ ତମକୁ ନେଇଯିବି। ମୋର ତ କାମ ସରିଗଲାଣି, ମୁଁ ଏବେ ଫ୍ରି ଅଛି, ଚାଲ।
ଅବିନାଶ, ତମ ପାଖରେ କାର୍ ନାହିଁ, ମୋ ପାଖରେ କାର୍ ଅଛି।
ଠିକ୍ କହିଲେ ଆପଣ, ମୋ ପାଖରେ କାର୍ ନାହିଁ ସତ, ହେଲେ ମୋ ମନରେ କାହା ପ୍ରତି ଖରାପ ଭାବନା କି କାହାକୁ ହଇରାଣ କରିବାର ଚିନ୍ତାଧାରା ନାହିଁ।
ସିଦ୍ଧି, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, ମୁଁ ଯାହା କରିଛି ସେଥିପାଇଁ ତୁ ଅପସେଟ୍ ଅଛୁ। ହେଲେ ଗୋଟେ ବାପ ହିସାବରେ ମୁଁ ତୋର କିଛି ଖରାପ ଚିନ୍ତା କରେନି। ସିଦ୍ଧି, ମୋତେ ବିଶ୍ୱାସ କର, ମୁଁ ସତ କହୁଛି। ସିଦ୍ଧି, ତତେ ଏଠି ଏମିତି ରାସ୍ତା ମଝିରେ ମୁଁ କ'ଣ କହିବି, କେମିତି କହିବି, ମୁଁ ନିଜେ ବି ଜାଣିପାରୁନି।
ଆର ସପ୍ତାହରେ ପଣା ସଂକ୍ରାନ୍ତି, ଆମ ଓଡ଼ିଆ ନୂଆ ବର୍ଷ। ଏହି ନୂଆ ବର୍ଷରେ ଆମେ ଦୁଇ ପରିବାର ମିଶି ପୁରୁଣା ଝଗଡ଼ା ଭୁଲିଯିବା ଆଉ ଆଗକୁ ବଢ଼ିବା।
ପାପା, ଛାଡ଼ ସେସବୁ କଥା। ତମେ ପୁରୁଣା କଥାକୁ ମନେ ପକେଇକି ଷ୍ଟ୍ରେସ୍ ନିଅନି। ସେମିତିରେ ବି ଆକାଶ ଭାଇ କହିଛନ୍ତି ଯେ ଆମ ଦି ଫ୍ୟାମିଲି ଭିତରେ ଯାହା ବି ସବୁ ଡିଷ୍ଟର୍ବାନ୍ସ ଥିଲା ସେସବୁକୁ ଭୁଲିଯିବା ବେଟର୍ ହେବ। ମୁଁ ବି ସେସବୁ ବିଷୟରେ ଆଉ ଡିସ୍କସନ୍ କରିବାକୁ ଚାହୁଁନି। ଏନିୱେ, ମୋର ଲେଟ୍ ହେଉଛି, ମୁଁ ଆସୁଛି।
ସିଦ୍ଧି, ମୋ କାର୍ ଏଇଠି ଅଛି, ତୁ ଚାଲିଗଲେ ମୋତେ ଖରାପ ଲାଗିବ। ଚାଲ, ମୁଁ ତତେ ଛାଡ଼ିଦେବି, ଚାଲ।
ନାଇଁ ନାଇଁ ପାପା, ଥାଉ, ମୁଁ ଚାଲିକି ପଳେଇବି।
ପ୍ଲିଜ୍ ସିଦ୍ଧି, ତୋ ପାପାକୁ ମନା କରନା, ମୋ ସାଙ୍ଗରେ ଆ।
ପାପା, it's okay, ମୁଁ କହିଲି ନା ମୁଁ ଚାଲିକି ପଳେଇବି।
ସିଦ୍ଧି, ତୁ ଗଲା ପରେ ମୁଁ ତୋତେ ବହୁତ ମିସ୍ କରୁଛି। ତୋର ମନ ଅଛି, ତୁ ପିଲାବେଳେ ଛୋଟ ଛୋଟ ଜିନିଷ ପାଇଁ ବହୁତ ଜିଦ୍ ଧରୁ। ଆମେ ୱିକେଣ୍ଡରେ ପୁରା ଫ୍ୟାମିଲି ବୁଲିବାକୁ ଯାଉ, କେତେ ମଜା କରୁ। ପ୍ଲିଜ୍ ସିଦ୍ଧି, ଚାଲ ମୋ ସହିତ ଗାଡ଼ିରେ ବସ, ଚାଲ।
ପାପା ପ୍ଲିଜ୍, ତମେ କ'ଣ କରୁଛ? ମାର୍କେଟରେ ସମସ୍ତଙ୍କ ଆଗରେ ଏମିତି ହାତ ଯୋଡ଼ନି।
ତୁ ମୋ ସହିତ ଆସିବୁ ନା?
ହଉ ପାପା, ମୁଁ ତମ ସାଙ୍ଗରେ ଯିବି, ଚାଲ।
ଆମା ଆ। ଅବିନାଶ, ଇଏ ଏଠି କାହିଁକି ଆସିଛି?
ସିଦ୍ଧି, ତମେ କୁଆଡ଼େ ଯାଉଛ?
ମୁଁ ମାଙ୍କ ପାଇଁ ସାମ୍ପୁ ଆଣିବା ପାଇଁ ଯାଉଥିଲି। ପାପା ଦେଖା ହେଇଗଲେ ଆଉ ମୋତେ କହିଲେ କାରରେ ନେଇକି ଛାଡ଼ିଦେବେ।
ସିଦ୍ଧି, ମୁଁ ତମକୁ ନେଇଯିବି। ମୋର ତ କାମ ସରିଗଲାଣି, ମୁଁ ଏବେ ଫ୍ରି ଅଛି, ଚାଲ।
ଅବିନାଶ, ତମ ପାଖରେ କାର୍ ନାହିଁ, ମୋ ପାଖରେ କାର୍ ଅଛି।
ଠିକ୍ କହିଲେ ଆପଣ, ମୋ ପାଖରେ କାର୍ ନାହିଁ ସତ, ହେଲେ ମୋ ମନରେ କାହା ପ୍ରତି ଖରାପ ଭାବନା କି କାହାକୁ ହଇରାଣ କରିବାର ଚିନ୍ତାଧାରା ନାହିଁ। ଅଛି ତ ବା ସିଦ୍ଧିଙ୍କ ପ୍ରତି ବହୁତ ସାରା ଭଲ ପାଇବା। ଆମେ ଦୁଇ ଜଣ ଚାଲି ଚାଲି ପଳେଇବୁ। ଆଉ ବାକି ରହିଲା କାର୍ କଥା, ମୋ ପାଖରେ ଗାଡ଼ି ଅଛି, ଯେଉଁ ଗାଡ଼ି ଆମ ଟ୍ରାନ୍ସପୋର୍ଟେସନ୍ ବିଜନେସ୍ରେ ଲାଗିଛି। ଆପଣ ତ ଏସବୁ କଥା ଭଲ ଭାବରେ ଜାଣିଥିବେ, କାହିଁକି ନା ଆପଣ ତ ଆମ ପରିବାରର ଟିକି ନିଖି ଖବର ରଖନ୍ତି।
ପାପା, ତମେ ଯାଅ, ତମର କାମ ଥିବ, ମୁଁ ଅଭିଙ୍କ ସାଙ୍ଗରେ ଚାଲିଯିବି। ବାଏ।
ଅବିନାଶ, ତୁ ଆଉ ତୋ ପରିବାର ମିଶି ମୋ ଠାରୁ ମୋ ଝିଅକୁ ଛଡ଼େଇ ନେଇଛ। ମୁଁ ତମମାନଙ୍କ ଠାରୁ ତମ ଖୁସି ଛଡ଼େଇ ନେବି। ମୁଁ ରାଉତରାୟ ପରିବାରକୁ ବର୍ବାଦ କରିଦେବି। ମୋର ଏତେ ବର୍ଷର ବିଜନେସ୍ କ୍ୟାରିୟର ଭିତରେ କେହି ମୋତେ ଏମିତି ଇନସଲ୍ଟ କରିନାହାନ୍ତି। ଜଷ୍ଟ ୱେଟ୍, ମୁଁ ଯଦି ତମମାନଙ୍କୁ ରାସ୍ତାର ଭିକାରୀ ନ କରିଛି, ତାହେଲେ ମୋ ନାଁ ବି ଅକ୍ଷୟ ପଟ୍ଟନାୟକ ନୁହଁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।